ଭଞ୍ଜନଗର ସହର ତଥା ଏହାର ଆଖପାଖ ଅଞ୍ଚଳରେ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନ ଜୟନ୍ତୀ ଉତ୍ସବ ଓ ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂତନ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଭଞ୍ଜନଗର ସହର ରଘୁନାଥ ମନ୍ଦିର ପରିସରରେ ଏବଂ ଜେଲ୍ ପଡ଼ିଆ ନିକଟରେ ଥିବା ହନୁମାନ ମନ୍ଦିରଠାରେ ସକାଳୁ ସକାଳୁ ରୀତିନୀତି ଅନୁଯାୟୀ ପୂଜାପାଠ, ହୋମଯଜ୍ଞ, 108 ହନୁମାନ ଚାଳିଶା ପାଠ କରିବା ସହ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ହନୁମାନ ଚାଳିଶା ବହି ବଣ୍ଟନ କରାଯାଇଥିଲା। ବିଭିନ୍ନ ମନ୍ଦିର ପରିଚାଳନା କମିଟି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ତରଫରୁ ପଣା ଭୋଗ ଲାଗି କରିବା ପରେ ଲୋକଙ୍କୁ ବଣ୍ଟନ କରିଥିଲେ ଓ ମଧ୍ୟାହ୍ନରେ ଅନ୍ନ ବଣ୍ଟନ କରିଥିଲେ। ସେହିପରି ଭଞ୍ଜନଗର ସହରରେ ଥିବା ସମସ୍ତ ହନୁମାନ ମନ୍ଦିର ବ୍ୟତୀତ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଝିଲୁଣ୍ଡି ହନୁମାନ ମନ୍ଦିର, ସାଇ ମନ୍ଦିର ସମେତ ସମସ୍ତ ଦେବାଦେବୀ ପୀଠରେ ସ୍ୱତନ୍ତ୍ର ଉତ୍ସବ ସାଙ୍ଗକୁ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଛି। ଭକ୍ତମାନେ ସମସ୍ତ ଦେବାଦେବୀଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ସମସ୍ତ ଦାଣ୍ଡ ଅଗଣାରେ ଓଡ଼ିଆ ନବବର୍ଷକୁ ସ୍ୱାଗତ କରିଥିଲେ। ଆଜି ସକାଳେ ଓ ସନ୍ଧ୍ୟାରେ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଗହଳି ଚହଳି ଲାଗି ରହିଥିଲା। ଆମ ପରମ୍ପରା, ଆମ ସଂସ୍କୃତି ସମଗ୍ର ଭାରତରେ ସ୍ୱତନ୍ତ୍ର। ଏଠାରେ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ, ପୂଜାବିଧି, ଯାଗଯଜ୍ଞ ଅନୁଷ୍ଠିତ ହୋଇଥାଏ ଏବଂ ଏଥିରେ ରହିଛି ବିଶ୍ୱାସ। ତେଣୁ ବିଶ୍ୱାସ ଆସ୍ଥାକୁ ନେଇ ଆମେ ସବୁବେଳେ ଗର୍ବ କରୁ ଯେ ଆମେ ହିନ୍ଦୁ। ଏହି ହିନ୍ଦୁ ଧର୍ମର ଭିନ୍ନ ଏକ ଧାର୍ମିକ ପର୍ବ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନରେ ମହାବୀର ହନୁମାନ ଜୟନ୍ତୀ ମଧ୍ୟ ପାଳିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସହର ରଘୁନାଥ ମନ୍ଦିରରେ ଥିବା ଜୟଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ଯୁବକ ସଂଘ ତରଫରୁ ସବୁ ବର୍ଷ ପରି 19ତମ ମହାବିଷୁବ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ପର୍ବକୁ ହର୍ଷ ଉଲ୍ଲାସ ତଥା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ କରିଛନ୍ତି। ସୂଚନାଯୋଗ୍ୟ, ଏହି ପୁଣ୍ୟ ଦିନରେ ଭକ୍ତଙ୍କ ପାଇଁ ପଣା ବଣ୍ଟନ, ଭଜନ କୀର୍ତ୍ତନ ସହ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜ୍ଞା ମଲ୍ଲଧର ପଣ୍ଡା, ମୁଁ ଭଞ୍ଜନଗର ସହରର ବାସିନ୍ଦା।
କଣ କହିବେ, ଆଜି ହିନ୍ଦୁ ନବବର୍ଷ ପଣା ସଂକ୍ରାନ୍ତି ସେ ଉପରେ କଣ କହିବେ?
ଆଜି ହେଉଛି ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଓଡ଼ିଆ ନୂତନ ପଞ୍ଜିକାର ଆଜି ହେଉଛି ଶୁଭାରମ୍ଭ ଏବଂ ତତ୍ସହିତ ଭଗବାନ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଦଶାନୁ ଦାସ ଭକ୍ତ ଶ୍ରୀ ହନୁମାନଙ୍କର ଜୟନ୍ତୀ, ତତ୍ସହିତ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକର ଜୟନ୍ତୀ। ଆଜି ଅବସରରେ ମୁଁ ମୋର ସମସ୍ତ ଅଞ୍ଚଳବାସୀଙ୍କୁ, ଗଞ୍ଜାମବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି, ଶୁଭକାମନା କରୁଛି। ଏଇ ବର୍ଷ ମଙ୍ଗଳମୟ ହେଉ, ସପରିବାର ଶାନ୍ତି ଶୃଙ୍ଖଳା ଏବଂ ଧୈର୍ଯ୍ୟ ବାତାବରଣରେ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଧର୍ମକୁ ବଜାୟ ରଖିବା ପାଇଁ ଯୁବଶକ୍ତି ପରିବାର ସହିତ ସମସ୍ତେ ଉଦ୍ୟୋଗ କରନ୍ତୁ ଏବଂ ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। 4.5 କୋଟି ଆରାଧ୍ୟ ମଣି ଜଗନ୍ନାଥଙ୍କ ଚରଣରେ ଏତିକି ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କର ମଙ୍ଗଳ ହଉ, ଶୁଭ ହଉ। ଅଭିନନ୍ଦନ। ଜୟ ଶ୍ରୀରାମ, ଜୟ।
ଏ ମନୋଜ କୁମାର।
ସେ କଣ କହିବେ, ଆଜି ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ହେଇଥିଲା ଏବଂ ଅନୁଷ୍ଠାନ ତରଫରୁ କଣ ସବୁ କାର୍ଯ୍ୟକ୍ରମ ରହିଥିଲା, କେତେ ଉତ୍ସାହିତ ଅଛନ୍ତି?
ଆଜି ତ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତିରେ ବିଦିତ ସବୁ ଆଜିର ପବିତ୍ର ଦିନ। ଏ ପବିତ୍ର ଦିନରେ ଆମର ସ୍ୱେଚ୍ଛାସେବୀ ସଂଘ ତରଫରୁ ଏଇଟା 19ତମ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛୁ। ଆଉ ଏଇଟାରେ ଏଇ ଆମର।